ଭାବନାରେ ଏଇ ଯେଉଁ ଚନ୍ଦନ ଯାତ୍ରାର ଉଦ୍ଭବ ହୁଏ, ଉତ୍ପତ୍ତି ହୁଏ, କେବଳ ଶୀତଳତା ପ୍ରଦାନ କରିବା ନିମନ୍ତେ। ଅକ୍ଷୟ ଦଣ୍ଡରେ ନିକଟରେ ରହି ପ୍ରଣାମ ଜଣାଉଛନ୍ତି ପତିତପାବନ ବାନାଙ୍କୁ ଏବଂ ସେ ପତିତପାବନ ବାନା ତଳେ, ଅକ୍ଷୟ ଦଣ୍ଡ ତଳେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇଯାଇଛନ୍ତି ସେବକ। ସମ୍ପୂର୍ଣ୍ଣ ସମର୍ପିତ ହେବା ପରେ ଅକ୍ଷୟ ଦଣ୍ଡକୁ ପ୍ରଣାମ କରି, ଅକ୍ଷୟ ଦଣ୍ଡ ଯେଉଁ ନୀଳଚକ୍ର ଦ୍ୱାରା ବନ୍ଧା ଯାଇଥାନ୍ତି, ରୁନ୍ଧା ଯାଇଥାନ୍ତି, ସେ ରୁନ୍ଧାକୁ ଖୋଲୁଅଛନ୍ତି। କାରଣ ସେ ମୁଢ଼ି ବାଉଁଶ ବା ଅକ୍ଷୟ ଦଣ୍ଡ ଯେତେବେଳେ ଖୋଲିଥାନ୍ତି, ପତାକା ନିଜ ହସ୍ତଗତ ହୋଇଥାଏ, ହସ୍ତ ପାଖକୁ ଆଣିଥାନ୍ତି ପତିତପାବନ ପତାକାକୁ। ଏବଂ ପତିତପାବନ ପତାକାର ଅଗ୍ରଭାଗରେ ଆଉ ଏକ ପତାକାରେ ବାନ୍ଧିଥାନ୍ତି ରସି ଆକୃତିର କରି, ସେ ପତାକା ଉଡ଼ି ନ ଯିବା ପାଇଁ, ପତିତପାବନ ବାନାକୁ ସୁରକ୍ଷିତ ରଖିବା ପାଇଁ ଅଗ୍ରଭାଗକୁ ବାନ୍ଧିଥାନ୍ତି। ସେ ପତାକାକୁ ଅକ୍ଷୟ ଦଣ୍ଡରୁ ଯେତେବେଳେ କାଢ଼ି ନିଜର ଗଳାରେ ସେ ରଖୁଛନ୍ତି, ଏହା ପ୍ରତ୍ୟେକ ଦିନ ଏ ପତାକାକୁ ସେ ରଖିଥାନ୍ତି, ସେ ଗଳା ମାଧ୍ୟମରେ ତଳକୁ ଆଣିଥାନ୍ତି। ଅକ୍ଷୟ ଦଣ୍ଡ ଏ ଯେଉଁ ସମୟ ମୁହୂର୍ତ୍ତ ଯେତେବେଳେ ଯିଏ ବି ଦେଖିଥାଏ, ତାର ସମସ୍ତ ପାପ ବିନାଶ ଯାଏ ଧ୍ୱଜାବନ୍ଧା ପରିବର୍ତ୍ତନ ସମୟରେ। ଏବଂ ଆଜିର ପତାକା ଯେଉଁ 14 ହାତର ଏକ ଶୁକ୍ଳ ବର୍ଣ୍ଣର ଧଳା ରଙ୍ଗର ପତାକା ମହାପ୍ରଭୁ ପ୍ରେରଣ କରିଛନ୍ତି। ଆଜି ସୋମବାର, ତେଣୁ ଏଇ ସୋମବାରରେ ଶୈବଙ୍କର ଉପାସନା ଆମେ କହିଛେ। ସୋମବାର ଶଙ୍କର ଭଗବାନଙ୍କୁ ଆମ୍ଭେ ଉପାସନା କରିଥାଉ, ମଙ୍ଗଳବାର ଶକ୍ତିଙ୍କୁ ଉପାସନା କରିଥାଉ, ବୁଧବାର ଗଣନାଥଙ୍କୁ ଉପାସନା କରିଥାଉ, ଗୁରୁବାର ଲକ୍ଷ୍ମୀଙ୍କୁ ଉପାସନା କରିଥାଉ, ଶୁକ୍ରବାର ଶକ୍ତିକୁ ଉପାସନା କରିଥାଉ ଏବଂ ଶନିବାର ଶନିଙ୍କୁ ଉପାସନା ସହିତ ରବିବାର ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିଥାଉ। ସୁନ୍ଦର ଭାବରେ ଶୁକ୍ଳ ରଙ୍ଗର ଧଳା ରଙ୍ଗର ପତିତପାବନ ବାନା ଚୁନରା ସେବକ ଅକ୍ଷୟ ଦଣ୍ଡରେ ଲାଗି କରିବା ପରେ ପୁନଶ୍ଚ ସେ ଅକ୍ଷୟ ଦଣ୍ଡକୁ ନୀଳଚକ୍ର ସହିତ ରୁନ୍ଧୁଛନ୍ତି। ରୁନ୍ଧିବା ପରେ ତାଙ୍କର ଧ୍ୱଜାବନ୍ଧା ସେବା ଆଜି ପାଇଁ ସେ ସମ୍ପନ୍ନ କରିଛନ୍ତି। ଓହ୍ଲାଉଛନ୍ତି ବର୍ତ୍ତମାନ ଦଧିନଉତି ନିକଟକୁ। ଯେଉଁ ଦଧିନଉତି ନିକଟରେ ସିଏ ଓହ୍ଲାଉଛନ୍ତି, ସେଠି ବି ତାଙ୍କର କାର୍ଯ୍ୟ ରହିଛି। ପତାକା ଧ୍ୱଜାବନ୍ଧା ସେବା ସରିଗଲା ପରେ ପ୍ରତ୍ୟେକ ଦିନ ଚକ୍ରଙ୍କ ଉଦ୍ଦେଶ୍ୟରେ ତୁଳସୀର ମାଳ ନେଇଥାନ୍ତି, କର୍ପୂର କିଛି ଅର୍ଦ୍ଧେକ।